ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ଏମିତି କଲେ ପଢ଼ାରେ ଲାଗିବ ମନ। ପିଲାଙ୍କ ଷ୍ଟଡି ରୁମ୍ ସବୁଜ ରଙ୍ଗର ପରଦା ଲଗାଇଲେ ପିଲାମାନେ ବେଶୀ ପାଠ ପଢ଼ିବେ। ଏହି ରୁମ୍ରେ ଭଙ୍ଗା ଖେଳଣା ପଡ଼ି ରହିବା ଭଲ ନୁହେଁ। ଏହା ନକାରାତ୍ମକ ଉର୍ଜା ବଢ଼ାଇଥାଏ। ଏହାଛଡ଼ା ଏହି ରୁମ୍ରେ ଭୁଲରେ ବି ବନ୍ଦ ହୋଇଯାଇଥିବା ଘଣ୍ଟା ରଖନ୍ତୁ ନାହିଁ। ଏହା ବାସ୍ତୁ ବିରୁଦ୍ଧ ଅଟେ। ଷ୍ଟଡି ରୁମ୍ ସହ ଷ୍ଟଡି ଟେବୁଲ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବା ଜରୁରୀ। ଟେବୁଲକୁ ସଫା ରଖନ୍ତୁ। ଅନ୍ୟ ଆବଶ୍ୟକ ସାମଗ୍ରୀ ଆଦୌ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଉର୍ଜା ବଢ଼େ, ପଢ଼ାରେ ମନ ଲାଗିନଥାଏ। ଟେବୁଲରେ କ୍ରିଷ୍ଟାଲର ଜିନିଷ, ଏଜୁକେସନ୍ ଟାୱାର, କାଚର ହନୁମାନ କିମ୍ବା ଗଣେଶ ମୂର୍ତ୍ତି, ପିରାମିଡ଼, ଫ୍ରିଜ୍ ରଖିପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ପଢ଼ା ଘରେ ସକାରାତ୍ମକ ଉର୍ଜା ପାଇଁ ପଢ଼ା ରୁମ୍ର ଦକ୍ଷିଣ ପୂର୍ବ ଦିଗରେ ମନି ପ୍ଲାଣ୍ଟ ଲଗାନ୍ତୁ। ଉତ୍ତର ପୂର୍ବ ଦିଗରେ ଫିସ୍ ଆକ୍ୱାରିୟମ୍ ରଖିପାରିବେ। ପଢ଼ାଘର ପୂର୍ବ କାନ୍ଥ ସଫା ରହିବା ଜରୁରୀ। ଏହା ବାଦ ରୁମ୍ରେ ସବୁଜ ବଲ୍ବ, ସୂର୍ଯ୍ୟ ଗଛ, ସବୁଜ ପିରାମିଡ଼ ପୂର୍ବ ଦିଗରେ ରଖିପାରିବେ। ବାମ୍ବୁ ପ୍ଲାଣ୍ଟ ମଧ୍ୟ ରଖିପାରିବେ। ଏହାଦ୍ୱାରା ନକାରାତ୍ମକ ଉର୍ଜା ବଢ଼ିଥାଏ ଆଉ ପିଲାଙ୍କ ମନ ପଢ଼ାରେ ଲାଗିଥାଏ। ଜାଣିଲି, ଏମିତି ଯଦି କାମ କରୁଛନ୍ତି ବାସ୍ତୁ ହିସାବରେ, ପିଲାଙ୍କ ପଢ଼ାରେ ଲାଗିବ ମନ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।